ଯଦି ଆମେ ସତ୍ୟଯୁଗରୁ ଦେଖିବା, ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ବାହାରିଲେ ଅମୃତ କଳସ ନେଇକରି। ତେଣୁ ଆମର ସ୍ୱାସ୍ଥ୍ୟ ସେବାର ପ୍ରଥମ ହେଲା ଧନ୍ୱନ୍ତରୀ, ଚରକ, ସୁଶ୍ରୁତ ଏସବୁ ରହିଲେ। ଆଦିମ କାଳରୁ ଆମର ଆୟୁର୍ବେଦ ଥିଲା, ଯେଉଁଗୁଡ଼ା ଲୋକଙ୍କ ସେବା କରୁଥିଲା। ଯଦି ଆମେ ବେଦ ଦେଖିବା, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ଅଥର୍ବବେଦରେ ଆୟୁର୍ବେଦ ଗୋଟିଏ ପାର୍ଟ ଥିଲା। ତା ଦେହରେ ଜ୍ୟୋତିଷ ବିଦ୍ୟା, ଗଣିତ ବିଦ୍ୟା ବହୁତ ଥିଲା। ତେଣୁ ଅଥର୍ବବେଦର ପାର୍ଟ ଥିଲା ଆୟୁର୍ବେଦ। ତେଣୁ ଆୟୁର୍ବେଦ ଯୁଗରୁ ଆମେ ଜାଣିଛେ, ମଣିଷ ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ସଜାଗ ଥିଲେ। ଆଜି ଆମ ଲୋକମାନଙ୍କର ଟାଇମ୍ ନାହିଁ ନିଜ ସ୍ୱାସ୍ଥ୍ୟ ପାଇଁ। ତେଣୁ ପ୍ରଥମ ଜିନିଷ ହେଲା, ଆମେ କହିବା ମଣିଷର ସବୁଥିରୁ ବଡ଼ ସମ୍ପଦ ହେଲା ସ୍ୱାସ୍ଥ୍ୟ। ସେ ଡାକ୍ତର ହଉ, ଇଞ୍ଜିନିୟର ହଉ, IAS ହଉ। ତେଣୁ ଆମେ ପିଲାମାନଙ୍କୁ କହିବା, ତୁମେ ସ୍ୱାସ୍ଥ୍ୟ ଭଲ କରି ରଖ। କାରଣ ଆଜି ପିଲାମାନଙ୍କର 25% ପିଲାଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ 40% ଓଭରୱେଟ୍। କାରଣ ଆଜିକାଲି ସମସ୍ତଙ୍କର ପଇସା ଅଛି, ଖାଇପାରିବେ, ବାହାରେ ଯାଇକି ଜଙ୍କ ଫୁଡ଼୍ ଖାଉଛନ୍ତି, ପିଜା, ବର୍ଗର, ଛଣାଛଣି। ତେଣୁ ଫାର୍ଷ୍ଟ ଥିଙ୍ଗ ହେଲା, ଆମେ ଯଦି ସ୍ୱାସ୍ଥ୍ୟ ସମ୍ପଦ ଭାବୁଛେ, ତାହେଲେ ଆମେ ସ୍ୱାସ୍ଥ୍ୟ ରକ୍ଷା କରିବା।
ସମ୍ପର୍କ କଥା କହୁଥିଲେ ରୋଗୀ ସହିତ।
ଏଠି ହେଉଛି ଆମର ଦେଖୁଛେ, ଆମେ କହୁଛେ ଯେ ହସ୍ପିଟାଲ ହେଉଛି ଟେମ୍ପଲ୍, ରୋଗୀମାନେ ହେଉଛି ଭଗବାନ, ଆମେ ତାଙ୍କର ସେବକ। ଯେମିତି ଆମେ କହୁଛେ ବିଦ୍ୟାଳୟଟି ହେଉଛି ଗୋଟେ ଟେମ୍ପଲ୍, ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଭଗବାନ ଆଉ ଶିକ୍ଷକମାନେ ହେଉଛନ୍ତି ସେବକ। ଯଦି ହସ୍ପିଟାଲ ନଥାନ୍ତା, ରୋଗୀ ନଥାନ୍ତେ, ଡାକ୍ତର ନଥାନ୍ତେ, ତାହେଲେ ଡାକ୍ତର ପାଇଁ ରୋଗୀଟା ଇମ୍ପୋର୍ଟାଣ୍ଟ ନା ରୋଗୀ ପାଇଁ ଡାକ୍ତର ଇମ୍ପୋର୍ଟାଣ୍ଟ? ବୋଥ୍। ତେଣୁ ଆମେ ଚାହିଁବା ରୋଗୀଟାକୁ ଆମେ ଗୋଟେ ଆମର କମୋଡ଼ିଟି ବୋଲି ଭାବିବାନି। ଆମେ ଜାଣିବା ତାଙ୍କରି ମାଧ୍ୟମରେ ଆମେ ଶିଖୁଛେ, ପଇସା ଅର୍ଜନ କରୁଛେ ଆଉ ସୁନାମ ମଧ୍ୟ ପାଉଛେ। ସବୁବେଳେ ଡାକ୍ତରମାନେ ପଇସା ପାଇଁ କାମ କରୁନାହାନ୍ତି, ସୁନାମ ପାଇଁ କରୁଛନ୍ତି, ସେବା ପାଇଁ କରୁଛନ୍ତି, ତ୍ୟାଗ ପାଇଁ କରୁଛନ୍ତି। ଗୋଟେ ସାଧାରଣ କନସେପ୍ଟ ହେଇଛି ଲୋକଙ୍କର ଯେ ଡାକ୍ତର ପଇସା ନେଉଛନ୍ତି। ସମସ୍ତେ ପଇସା ନେଉଛନ୍ତି, ଡାକ୍ତର ନେବେ କାହିଁ ନେବେନି? ବହୁତ ବହୁତ ପଇସାର ପରିଶ୍ରମ କରୁଛନ୍ତି। ତେଣୁ ମେଡ଼ିକାଲ ପ୍ରଫେସନ୍ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ପ୍ରଫେସନ୍। ଆଉ ଡାକ୍ତରମାନେ ହେଉଛନ୍ତି, 2021ରେ ଗୋଟେ ସର୍ଭେ କରାଗଲା, ସର୍ଭେ 2 ଲକ୍ଷ ଲୋକଙ୍କୁ ଇଣ୍ଟରଭ୍ୟୁ କରାଗଲା, ପାଞ୍ଚଟା ସହର, ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ଆଉ ବାଙ୍ଗାଲୋର। 2 ଲକ୍ଷଙ୍କୁ ଇଣ୍ଟରଭ୍ୟୁ ନେଇକରି ଟାଇମ୍ସ ଅଫ୍ ଇଣ୍ଡିଆ କହିଲା ଯେ ସବୁଥିରେ ଡାକ୍ତର ନମ୍ବର ୱାନ୍ ଏକ୍ସେପ୍ଟ ଅନେଷ୍ଟି। ସେମାନେ ନେଲେ the sincerity, punctuality, service to humanity, ତ୍ୟାଗ, ସାକ୍ରିଫାଇସ୍ ଆଣ୍ଡ ମନି। ସେମାନେ କହିଲେ ଯେ ସବୁଥିରେ ଡକ୍ଟର ଟପ୍ରେ ଏକ୍ସେପ୍ଟ ଡିଫେନ୍ସ। ଡିଫେନ୍ସରେ ସେମାନେ ବ୍ରାଇବ୍ ଫାଇବ୍ ନିଅନ୍ତିନି। କିନ୍ତୁ ଆଜି ସେ ଡିଫେନ୍ସ ନାହିଁ, ସେଥିରେ ମଧ୍ୟ କରପସନ୍ ପଶିଗଲେଣି। ତେଣୁ ଆଜି ଯଦି ଆଉ ଥରେ ମାନେ ସର୍ଭେ କରିବା, ଡାକ୍ତର ସବୁଠୁ ଷଷ୍ଠରେ ବାହାରିବେ।